କଳିଙ୍ଗ କଳା ପରିଷଦ ଆୟୋଜିତ 16ତମ ଆନ୍ତଃବିଦ୍ୟାଳୟ ବହୁଭାଷୀ ଲଘୁ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। କଳିଙ୍ଗ କଳା ପରିଷଦ ଏବଂ ରାଉରକେଲା ଇସ୍ପାତ କାରଖାନାର ସହଯୋଗରେ 16ତମ ବହୁଭାଷୀ ଲଘୁ ନାଟକ ମହୋତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆଜି ତିନୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ପ୍ରଶାନ୍ତ କୁମାର ପୁହାଣଙ୍କ ଅଧ୍ୟକ୍ଷତା ଓ ଲୋକସମ୍ପର୍କ ଅଧିକାରୀ ବିଭୁ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଦ୍ୱିତୀୟ ସନ୍ଧ୍ୟାରେ ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ମୁଖ୍ୟ ମହାପ୍ରବନ୍ଧକ ଏସ୍ ଏସ୍ ରାଓ ଚୌଧୁରୀ ଯୋଗ ଦେଇଥିଲେ। ଆଜି ଆନ୍ତଃବିଦ୍ୟାଳୟ ବହୁଭାଷୀ ଲଘୁନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ନାଟକ ବନ୍ଧନ ଦୁଇ ବନ୍ଧୁଙ୍କ ନିବିଡ଼ ସମ୍ପର୍କର ବନ୍ଧନର ପୃଷ୍ଠଭୂମି ଉପରେ ଆଧାରିତ ଥିଲା। ଏହି ନାଟକଟିକୁ ପରିବେଷଣ କରିଥିଲେ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ରଚନା ଏବଂ ନିର୍ଦ୍ଦେଶନା ଗୀତାରାଣୀ ବେହେରା ଦେଇଥିବା ବେଳେ ସଙ୍ଗୀତର ପଞ୍ଚାନନ ମଲ୍ଲିକ ଏବଂ ମଞ୍ଚସଜ୍ଜା କରିଥିଲେ ରଣଜିତ ଦାସ। ଅଭିନୟରେ ଥିଲେ ସୁଭାଷ ଜେନା, ପ୍ରଜ୍ଞାନ କୁମାର ସାହୁ, ଆଶୁତୋଷ ବାରିକ, ରୋହନ ରାଜ ବିଶ୍ୱାଳ, ସ୍ୱୟଂ ମିଶ୍ର, ଆଶିଷ କୁମାର ସାହୁ, ସାଗର ମଣ୍ଡଳ, ଅନ୍ୱେଷା ଡାକୁଆ, ହରିଓମ ସିଂ, ଶୁଭ ମହାପାତ୍ର, ଅମନ ବେହେରା, ନିର୍ବିଘ୍ନ ମିଶ୍ର, ରାଜେଶ୍ୱରୀ ଜେନା, ଶ୍ରୁତିରେଖା ମୁଦଲି ଏବଂ ପ୍ରଜ୍ଞା ପରମିତା ମହାକୁର ପ୍ରମୁଖ। ଦ୍ୱିତୀୟ ନାଟକ ଜନନୀ ଜନ୍ମଭୂମି ଏଇ ଆମରି ଗାଁ ପରିବେଷଣ କରିଥିଲେ ମଧୁସୂଦନ ଶିକ୍ଷାନିବାସର ପିଲାମାନେ। ଆଧୁନିକ ସଭ୍ୟତାର ଚାକଚକ୍ୟ ଭିତରେ ହଜିଯାଇଛି ଗ୍ରାମୀଣ ଜୀବନର ଲାଳିତ୍ୟ। ଗାଁ ମାଟିର ମହକକୁ ଖୋଜିବା ମଧ୍ୟରେ ଗତିଶୀଳ ହେଉଛି ନାଟକ। ନାଟ୍ୟକାର ଭାସ୍କର ମହାପାତ୍ର ନାଟକ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ନିରୁପମା ନାୟକ। ସଙ୍ଗୀତରେ କଳ୍ପିତା ଶରଣ ଓ ଅଭିନୟରେ ସାଇକୃପା ପ୍ରଧାନ, ଆଦିତ୍ୟ ପ୍ରସାଦ ଜେନା, ଶୁଭଙ୍କର ସୁନା, କୃତିବାସ ପରିଡ଼ା, ଅଂଶୁମାନ ସାହୁ, ଅମନ ପତି, ମୁକେଶ କୁମାର ମଲ୍ଲିକ, କୃପା ଅଧିକାରୀ, ପ୍ରିୟଙ୍କା ସ୍ୱାଇଁ ଏବଂ ନନ୍ଦିତା ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାର ତୃତୀୟ ନାଟକ ଥିଲା କଳିଯୁଗର ପରିବର୍ତ୍ତନ। ଆମର ସୁନ୍ଦର ଧରାକୁ ହିଂସା, ଦ୍ୱେଷ, ଘୃଣାରୁ ମୁକ୍ତ କରିବା ପାଇଁ ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲେ ଜ୍ଞାନଜ୍ୟୋତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ନାଟକକୁ ଶାଶ୍ୱତୀ ପଣ୍ଡା ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ସନ୍ଧ୍ୟା ତାରା ମହାପାତ୍ର। ମଞ୍ଚସଜ୍ଜା କରିଥିଲେ ଝରଣା ସାହୁ। ଅଭିନୟରେ ସର୍ବଶ୍ରୀ ଅରବିନ୍ଦ ବେହେରା, ହର୍ଷବର୍ଦ୍ଧନ ସାହୁ, ମୃତ୍ୟୁଞ୍ଜୟ ବାରିକ, ତ୍ରିଲୋଚନ ଶଶାଙ୍କ, ସତ୍ୟମ ପଣ୍ଡିତ, ଶ୍ରଦ୍ଧାଞ୍ଜଳି ଖଣ୍ଟୁଆଳ, ଅଙ୍କିତା ନାୟକ, ଶ୍ରୁତି ଆକାଂକ୍ଷା ସୁତାର, ଚିରସ୍ମିତା ସାହୁ, ଅରୁଣିମା ଆଦ୍ୟାଶା ପ୍ରଧାନ ପ୍ରମୁଖ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ସଭାପତି ପ୍ରଦୀପ କୁମାର ସାହୁ, କାର୍ଯ୍ୟକାରୀ ସଭାପତି କାର୍ତ୍ତିକେୟ ବେହେରା, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଅର୍ଚ୍ଚନା ଶତପଥୀ, କ୍ଷଣପ୍ରଭା ବିଷୋୟୀ, ସ୍ମିତା ମିଶ୍ର, ସୌମ୍ୟରଞ୍ଜନ ଜେନା, କୃଷ୍ଣା ନାୟକ, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲାବେଳେ ପରିଚାଳନାରେ ଅଙ୍କିତା ଅରକ, ଲିପ୍ସା ନାୟକ, ହରିଶ ମହାନ୍ତି, ଆଶିଷ ଦାସ, ବାସୁଦେବ ପ୍ରଳୟ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଜୟନ୍ତ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।